ଗୋଟିଏ ସୁନ୍ଦର ରାଜ୍ୟଟିଏ ଥିଲା। ସେ ରାଜ୍ୟରେ ଗୋଟିଏ ମହାଜନ ରହୁଥିଲା। ମହାଜନଟି ପ୍ରତିଦିନ ବେପାର କରିବାକୁ ଯାଏ ଏବଂ ବେପାର କରିସାରି ଘରକୁ ଆସେ ଏବଂ ଲାଭ ପଇସାକୁ ସିନ୍ଦୁକରେ ସାଇତିକି ରଖିଥାଏ। ଦିନକର କଥା, ବେପାରୀ ବେପାର କରିସାରି ଧନକୁ ସାଇତି ରଖି ଶୋଇବାକୁ ଗଲା।
ହେ ଭଗବାନ, ମୋ ଧନ ସବୁ କୁଆଡ଼େ ଗଲା? ମୋ ଧନକୁ ସବୁ କିଏ ଚୋରି କରି ନେଇଗଲା? ସିପାହୀ, ସିପାହୀ! ତୁମେ ତିନି ଜଣ ଥାଉ ଥାଉ ଧନ ସବୁ କୁଆଡ଼େ ଗଲା? ସିନ୍ଦୁକରୁ ସବୁ ଧନ କାଲି ଚୋରି ହେଇଯାଇଛି। ଇଏ ସବୁ ତୁମର ଷଡ଼ଯନ୍ତ୍ର ନୁହଁ ତ?
କ୍ଷମା କରିବେ ମହାଜନେ, ଆମେ ଆପଣଙ୍କର ସିପାହୀ। ଆପଣଙ୍କର ଘରଦ୍ୱାର ଧନରତ୍ନର ସୁରକ୍ଷା କରୁ। ଆମେ କେବେ ହେଲେ ଏହିପରି ଅପରାଧ କରିପାରିବୁ?
ଶୁଭ ସକାଳ ମହାଜନେ। କ'ଣ ଉଦାସ ଥିଲା ପରି ଜଣା ପଡୁଛ? ଘଟଣା କ'ଣ?
କାଲି ରାତିରେ ମୋ ଘରୁ ସବୁ ଧନ ଚୋରି ହେଇଯାଇଛି। ହେଲେ ଏ ଧନ ନେଇଛି କିଏ ମୁଁ ଜାଣିବି କିପରି?
ତୁମେ ଗୋଟିଏ କାମ କର, ତୁମେ ମହାରାଜଙ୍କ ପାଖକୁ ଯାଅ। ସେ ତୁମ ସମସ୍ୟାର ସମାଧାନ ନିଶ୍ଚୟ କରିବେ।
ହଉ, ଠିକ୍ ଅଛି, ମୁଁ ମହାରାଜଙ୍କ ପାଖକୁ ଯାଉଛି। ପ୍ରଣାମ ମହାରାଜ।
ମହାଜନେ, ତୁମେ ଏତେ ସକାଳୁ କ'ଣ ସମାଚାର ଆଣିଛ କୁହ।
ମହାରାଜ, କାଲି ରାତିରେ ମୋ ଘର କଳାକନା ବୁଲି ଯାଇଛି। ମୋର ସବୁ ଧନ ସମ୍ପତ୍ତି ଚୋରି ହେଇଯାଇଛି। ରକ୍ଷା କରନ୍ତୁ ମହାରାଜ, ରକ୍ଷା କରନ୍ତୁ।
ଆମ ରାଜ୍ୟରେ ପୁଣି ଚୋରି? ମହାଜନେ, ନିଶ୍ଚିତ ତୁମ ଘଟଣାର ଉଚିତ ସମୀକ୍ଷା କରାଯିବ ଏବଂ ଦୋଷୀକୁ ଦଣ୍ଡ ମଧ୍ୟ ମିଳିବ। ବୀରବଲ, ଏ ସମସ୍ୟାର ତୁରନ୍ତ ସମାଧାନ ପାଇଁ ମୁଁ ତୁମକୁ ଦାୟିତ୍ୱ ଦେଉଛି।
ମହାଜନେ, ତୁମ ଘରେ କାଲି କିଏ କିଏ ଉପସ୍ଥିତ ଥିଲେ?
ଆଜ୍ଞା, ମୋ ଘରେ ତିନି ଜଣଙ୍କ ସିପାହୀଙ୍କ ଛଡ଼ା କେହି ନାହାନ୍ତି।
ମହାଜନେ, ସେ ତିନି ଜଣ ସିପାହୀଙ୍କୁ ତୁରନ୍ତ ଆଣି ଦରବାରରେ ଉପସ୍ଥିତ କରାଯାଉ।
ବୀରବଲ, ସିପାହୀମାନେ ତ ଆସି ଉପସ୍ଥିତ ହୋଇଗଲେଣି। ବର୍ତ୍ତମାନ ଏବେ ତୁମେ କୁହ, ଏମାନଙ୍କ ମଧ୍ୟରୁ ପ୍ରକୃତ ଚୋର କିଏ?
ଆଜ୍ଞା ମହାରାଜ, ହେଲେ ମୁଁ ଏବେ ଜଙ୍ଗଲକୁ ଯିବାକୁ ଚାହୁଁଛି।
ବୀରବଲ ଏ ସମୟରେ ଜଙ୍ଗଲକୁ ଯିବା ପାଇଁ କ'ଣ ପାଇଁ ଚାହୁଁଛନ୍ତି? ଏହା ତାଙ୍କର କିଛି ନୂଆ କୌଶଳ ପରି ଲାଗୁଛି। ତୁମେ ଯାଇପାର ବୀରବଲ। ଏଗୁଡ଼ିକ କ'ଣ ବୀରବଲ?
ମହାରାଜ, ଏଗୁଡ଼ିକ ସବୁ ଯାଦୁକାଠି। ଯିଏ ପ୍ରକୃତରେ ଚୋରି କରିଥିବ ତା ପାଖରେ ଏ କାଠିଟି ରହିଲେ ଏ କାଠିଟି ଲମ୍ବିଯିବ। ତୁମେ ସିପାହୀମାନେ ଏବେ ଯାଇପାର, ହେଲେ କାଲି ସକାଳୁ ସକାଳୁ ଆସି ଏହି ସ୍ଥାନରେ କାଠି ସହ ଉପସ୍ଥିତ ହେବ। ଏ ହେଉଛି ପ୍ରକୃତ ଚୋର ମହାରାଜ।
କିପରି ବୀରବଲ?
ଏ କାଠିଟିକୁ ଦେଖନ୍ତୁ ମହାରାଜ, ଏ କାଠିଟିର ଲମ୍ବ କମିଯାଇଛି, କାରଣ ଏ ସିପାହୀଟି ଏ କାଠିଟିକୁ କାଟି ଛୋଟ କରିଦେଇଛି। ତେଣୁ ଏ ହେଉଛି ପ୍ରକୃତ ଚୋର।
ଏ ସିପାହୀକୁ ଆଜୀବନ କାରାଦଣ୍ଡ ଦିଆଯାଉ ଏବଂ ମହାଜନଙ୍କର ସବୁ ଧନକୁ ଫେରସ୍ତ କରାଯାଉ।